ବନ୍ଧୁମାନେ, ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି, ଯେଉଁଟାକି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବା WCD department Odisha, ଠିକ୍ ଅଛି। ଏଇଥିରେ ପୋଷ୍ଟ ବାହାରିଛି ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର। ଅଙ୍ଗନବାଡ଼ି ୱାର୍କର AWW, anganwadi helper ଯେଟା AWH, ଠିକ୍ ଅଛି। ରିକ୍ୱାରମେଣ୍ଟ ଯେଉଁଟା ବାହାରିଛି 2025ରେ, 7 ଏପ୍ରିଲ 2025 ସୁଦ୍ଧା ଆପଣ ଏଇଟା ଆପ୍ଲାଏ କରିବେ। ତ ଟୋଟାଲ ପୋଷ୍ଟ ରହୁଛି 160ଟି ପୋଷ୍ଟ ରହୁଛି ଟୋଟାଲ ପୋଷ୍ଟ, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର। ଏଇଟା ଲୋକେସନ୍ ରହୁଛି ଓଡ଼ିଶାରେ ଆଉ ଓଡ଼ିଶା ଲୋକ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଏଥିରେ ଆମେ କହିବା ପାଇଁ ଯିବା, ତ ଟୋଟାଲ 10th ଆଉ +2 ଯଦି କରିଛନ୍ତି, ତ ଏଥିରେ ଆପଣ ଇଲିଜିବୁଲ୍। କେଉଁଟା? ଅଙ୍ଗନବାଡ଼ି ୱାର୍କର ପାଇଁ। ଯଦି ଅଙ୍ଗନବାଡ଼ି ହେଲ୍ପର କରୁଛନ୍ତି, ତାହେଲେ 8 କ୍ଲାସ୍ ପାସ୍ କରିଥିଲେ ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ କହିବା ପାଇଁ ଯିବା, ଏଜ୍ ଆପଣଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ତାପରେ ମେରିଟ୍ ବେସିସ୍ ସିଲେକ୍ସନ୍। ସିଲେକ୍ସନ୍ କେମିତି ହେବ ନା 8 କ୍ଲାସ୍ ଏବଂ 10th class ଏବଂ +2 ମେରିଟ୍ ଦେଖାଯିବ। କେଉଁଥିରେ ମାର୍କ ବେସିସ୍ରେ ଏଇଟା ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଏଇଟା ସିଲେକ୍ସନ୍ କରାଯିବ। ତ ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ରିସିଭ୍ କରାଯିବ, ଠିକ୍ ଅଛି। ତ ଏଇଟା ବାକି 7 ଏପ୍ରିଲ 2025 ସୁଦ୍ଧା ଆପଣ ଏଇଟା ଆପ୍ଲାଏ କରିବେ। ଯେମିତି କହିଲି ସାଲେରୀ କଥା, ସାଲେରୀ ଏଇଟା ଆପଣଙ୍କର 8,000ରୁ 10,000 ଟଙ୍କା ୱାର୍କର ପାଇଁ, 5,000ରୁ 7,000 ଟଙ୍କା ଅଙ୍ଗନବାଡ଼ି ହେଲ୍ପର ପାଇଁ, ଯେଉଁଟାକି ଆପ୍ଲାଏ କରିବେ 7/2025 ସୁଦ୍ଧା। ତ ବାକି ମୋର୍ ଡିଟେଲ୍ସ, ଏଇଟା ଅଫିସିଆଲ ନୋଟିଫିକେସନ୍ ଅଛି। ମୋର୍ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଆହୁରି ଅଧିକାରୁ ଅଧିକା ଅଙ୍ଗନବାଡ଼ି ବିଷୟରେ ଜାଣିପାରିବେ, କେଉଁ କେଉଁ ଏରିଆରେ କେତେଟା କେତେଟା ପୋଷ୍ଟ ଅଛି ବୋଲି। ଠିକ୍ ଅଛି, ଧନ୍ୟବାଦ।